ନିଆଁ ଭଳି ଜଳିବ ଭାରତ, ବଞ୍ଚିବା ମୁସ୍କିଲ କରିଦେବ ଭାରତର ତାପମାତ୍ରା। କେମିତି ହେବ ଅଙ୍ଗାରକାମ୍ଳ ନିୟନ୍ତ୍ରଣ? 2040 ସୁଦ୍ଧା ଉତ୍ତାପ 10 ଗୁଣା ବଢ଼ିବ। 2060 ସୁଦ୍ଧା ଅସମ୍ଭାଳ ହେବ ଜୀବନଯାପନ। ଟେକ୍ନୋଲୋଜି ସାହାଯ୍ୟରେ ଦ୍ରୁତ ଗତିରେ ବିକାଶଶୀଳ ବିଶ୍ୱ ସହିତ କାର୍ବନ ନିର୍ଗମନ ବୃଦ୍ଧି ହେତୁ ବିଶ୍ୱ ତାପମାତ୍ରା ପୃଥିବୀର ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ ଭାବରେ ଉଭା ହୋଇଛି। ଯଦି ସମଗ୍ର ବିଶ୍ୱରେ କାର୍ବନ ନିର୍ଗମନ ଏହିପରି ଜାରି ରହେ, ତେବେ ଏହା ପୃଥିବୀକୁ ଏକ ଜ୍ୱଳନ୍ତ ଚୁଲିରେ ପରିଣତ କରିବ, ଯେଉଁଠାରେ ମାନବ ସଭ୍ୟତା ବଞ୍ଚିବା କଷ୍ଟକର ହୋଇଯିବ। ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଭାରତରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଡିଏସ୍ଟିର ମହାମାନ Centre of Excellence and Climate ରିସର୍ଚ୍ଚର ବିଶ୍ଳେଷଣ ଏହି ପୂର୍ବାନୁମାନ କରିଛି ଯେ 2040 ସୁଦ୍ଧା ଦେଶର ଅନେକ ସହରରେ ଉତ୍ତାପ 4ରୁ 10 ଗୁଣ ବୃଦ୍ଧି ପାଇପାରେ। ଏହି ଅଧ୍ୟୟନର ରିପୋର୍ଟରେ ଦାବି କରାଯାଇଛି, 2040 ସୁଦ୍ଧା ବିଶ୍ୱ ତାପମାତ୍ରା ହେତୁ ଅଙ୍ଗାରକାମ୍ଳ ନିର୍ଗମନକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଇଥିଲେ ମଧ୍ୟ ଉତ୍ତାପ ଅତି କମ୍ରେ 4ରୁ 7 ଗୁଣ ବୃଦ୍ଧି ପାଇବ ଏବଂ ଯଦି ଏହି ପ୍ରୟାସ ବିଫଳ ହୁଏ, ତେବେ ଉତ୍ତାପ 5ରୁ 10 ଗୁଣ ବୃଦ୍ଧି ପାଇବ। 1961ରୁ 2021 ମଧ୍ୟରେ ଭାରତରେ ଉତ୍ତାପ ତରଙ୍ଗର ଅବଧି ପ୍ରାୟ 2.5 ଦିନ ବୃଦ୍ଧି ପାଇଛି। ବିଶେଷ କଥା ହେଉଛି, ଜଳବାୟୁ ପରିବର୍ତ୍ତନ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଉପରେ ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକମାନେ କରିଥିବା ଅଧ୍ୟୟନର ରିପୋର୍ଟ ସହିତ ଏହି ରିପୋର୍ଟ ମେଳ ଖାଉଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ପାଣିପାଗ ବ୍ୟୁରୋ ରିପୋର୍ଟରେ ଦର୍ଶାଯାଇଛି ଯେ 2060 ସୁଦ୍ଧା ଭାରତୀୟ ସହରରେ ଉତ୍ତାପ ତରଙ୍ଗର ଅବଧି ବୃଦ୍ଧି ପାଇବ ଏବଂ ଏହି ବୃଦ୍ଧି 12ରୁ 18 ଦିନ ହୋଇପାରେ। ବିଶେଷ କରି ଉତ୍ତର ପଶ୍ଚିମ ଭାରତରେ 30 ଦିନ ଅବଧି ମଧ୍ୟରେ ଅତି କମ୍ରେ ଚାରିଟି ଉତ୍ତାପ ତରଙ୍ଗ ହୋଇପାରେ, ଯାହା ଅଂଶୁଘାତର କାରଣ ମଧ୍ୟ ପାଲଟିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।